ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ କୃଷ୍ଣଦାସପୁର ଛକଠାରୁ ରତ୍ନଗିରି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଶୁଭ ଶିଳାନ୍ୟାସ କରିଛନ୍ତି। ପ୍ରଥମେ କୃଷ୍ଣଦାସପୁର ଛକଠାରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଏକ ଶୁଭ ଶିଳାନ୍ୟାସ କରି ଏକ ବିରାଟ ବାଇକ୍ ରାଲି ଯୋଗେ ଉଦୟଗିରି ଛକଠାରେ ପହଞ୍ଚି ବିଭାଗୀୟ ଅଧିକାରୀ ଓ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନ୍ୟ ଏକ ଫଳକ ଉନ୍ମୋଚନ କରିଥିଲେ। ଏହା ପୂର୍ବରୁ ବିଧାୟକ ତାଳୁଆ ବାରିକୁଦା ଛକ ପାଖକୁ ଯାଇ ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ସହ ଉକ୍ତ ଛକର କିଭଳି ବିକାଶ ହୋଇପାରିବ ତାହା ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ଏଥିସହିତ ବଡ଼ଚଣାରେ ବର୍ତ୍ତମାନ ଯେଉଁ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି, ଏଥିରେ ସମସ୍ତ ଜନସାଧାରଣଙ୍କର ସହଯୋଗ ମଧ୍ୟ କାମନା କରିଥିଲେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସାଧାରଣ ଲୋକଙ୍କ ପାଖକୁ ଯିବା ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା ସହ ଲୋକଙ୍କର କିଭଳି ବିକାଶ କରାଯିବ ତାହା ଉପରେ ବର୍ତ୍ତମାନ ବିଧାୟକ କାମ କରୁଛନ୍ତି ବୋଲି, ଏଥିସହ ବଡ଼ଚଣାର କିଭଳି ବିକାଶ ହୋଇପାରିବ ଏବଂ ଏହା ସହ ଜନସାଧାରଣଙ୍କ ଅତି ସୁବିଧା ସୁଯୋଗରେ କିପରି ଗମନାଗମନ କରିପାରିବା ସହ ଅନେକ କ୍ଷେତ୍ରର ବିକାଶ ହୋଇପାରିବ ତାହା ଉପରେ ଗୁରୁତ୍ୱ ମଧ୍ୟ ଦେଇଥିଲେ। ଆଜିର ଏହି ସଭାରେ ଉପସ୍ଥିତ ରହିଥିଲେ ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବ୍ଲକ ସଭାପତି ଅରବିନ୍ଦ ସାମଲ, ଛାତ୍ର ସଭାପତି ଜିତେନ୍ଦ୍ର ନାୟକ, ପଞ୍ଚାନନ ଧଳ, ବିପିନ ବିହାରୀ ଜେନା, ତାପସ ଚନ୍ଦ୍ର ରାୟ, ମନ୍ମଥ କେଶରୀ ସାହେବ ରାୟ, ଗଗନ ବିହାରୀ ସ୍ୱାଇଁ, ତ୍ରୈଲୋକ୍ୟନାଥ ଜେନା, ମଞ୍ଜୁଲତା ଦେଓ ପ୍ରମୁଖ ନିଜ ନିଜର ଅଭିଭାଷଣ ରଖିଥିଲେ।
କୃଷ୍ଣଦାସପୁର ଛକଠାରୁ ତିନି ମୁହାଣୀ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ପ୍ରାୟ 17 କିଲୋମିଟର ଯେଉଁଠି ଦୀର୍ଘ ଅଛି ଏବଂ ଏ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା। 27 କୋଟି ଟଙ୍କା ଆକଳନ ହେଇଥିଲା ଏ ପ୍ରକଳ୍ପ ପାଇଁ, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଏହା 25 କୋଟିକୁ ହେଇଛି। ଏବଂ ଏ ରାସ୍ତାର ଉନ୍ନତିକରଣ ପ୍ରସ୍ତୁତିକରଣ ହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ଯେଉଁ ବହୁତ ସମୟରେ ହେଉଥିଲା, ଗମନାଗମନର ଯେଉଁ ଅସୁବିଧା ରହୁଥିଲା, ସେ ଅସୁବିଧା ଦୂର ହେବ। ବିଶେଷ କରି ଆମର ଏଇ ଯେଉଁ ହୀରକ ତ୍ରିଭୁଜ ଭିତରେ ଯେଉଁ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି, ବହୁ ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସନ୍ତି, ସେମାନେ ଏଭଳି ଏକ ରାସ୍ତାରେ ଯିବାର ଗମନାଗମନ ଦୃଷ୍ଟିରୁ ସୁବିଧା ହେବ ଏବଂ ଆମର ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତମାନଙ୍କ ପାଇଁ ଇଏ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ସମୃଦ୍ଧି ଆଣିଦେବ। ଏବଂ ରାସ୍ତା କିଛି ଜାଗାରେ ପିଚୁ ହେବ, କିଛି ଜାଗାରେ ମଧ୍ୟ କଂକ୍ରିଟ୍ ରାସ୍ତା ହେବ। ବାଲିକୁଦା ବଜାରରେ ଯେତେବେଳେ ପ୍ରଶସ୍ତିକରଣ ଆବଶ୍ୟକ ପଡ଼ୁଛି, ଲୋକମାନେ ତ ସହଯୋଗ କରିବେ, କିନ୍ତୁ ଆମେ ସେଠି ଏକ କରିଛୁ, ପ୍ରସ୍ତାବ ରଖିଛୁ ଯେ ଦୁଇଟି ଉଭୟ ପାର୍ଶ୍ୱରେ, ଦକ୍ଷିଣ ଏବଂ ବାମ ପାର୍ଶ୍ୱ ଉଭୟ ପାର୍ଶ୍ୱରେ ସେ ଡାଇଭରସନ୍ ରୋଡ଼ କରି ଟ୍ରାଫିକକୁ ଯଦି ସେଠି ଚାଲିଯିବାର ସୁବିଧା ହୁଏ, ତାହେଲେ ମଧ୍ୟ ସୁରକ୍ଷିତ ରହିବ ବାଲିକୁଦା ବଜାର। ଯେଉଁମାନେ ଗୁଜୁରାଣ ମେଣ୍ଟଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ହେଇ ରହିବେ। ଏଇଭଳି ଭାବରେ ଏଇ ଯେଉଁ ରାସ୍ତା କାମର ଯେଉଁ ବିରାଟ ପରିକଳ୍ପନା, ଆମେ ସାଧୁବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳ ପାଇଁ 25 କୋଟି ଟଙ୍କା ଗୋଟିଏ ରାସ୍ତାରେ ଦେଇଛନ୍ତି। ଯଦି ହିସାବ କରିବେ, ଆମର ପୂର୍ତ୍ତ ବିଭାଗର ହଳଧରପୁର ଜନକ, ସେଠି ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, 11 କିଲୋମିଟର ରାସ୍ତା। ଏବଂ ଆହୁରି ଆମର ଯେଉଁଠି ପଦଲାପୁର ପାଖରେ, ଆମର କୃଷ୍ଣଦାସପୁର ପାଖରୁ ସେ ରାସ୍ତା ମଧ୍ୟ ନିର୍ମାଣ ହେଉଛି ପୂର୍ତ୍ତ ବିଭାଗର। ବାଲିଚନ୍ଦ୍ରପୁରରୁ ବେଣୀପୁର ପର୍ଯ୍ୟନ୍ତ ଉନ୍ନତମାନର ରାସ୍ତା ହେଲା। ଠିକ୍ ସେଇଭଳି ଭାବରେ ନଦୀବନ୍ଧଟି, ଯେଉଁ ବିରୂପା ନଦୀବନ୍ଧ ଦକ୍ଷିଣ ପାର୍ଶ୍ୱ, ସେ ମଧ୍ୟ ଉନ୍ନତିକରଣ ହେଲା। ଏଇଭଳି ଭାବରେ ଦେଖିଲେ ବର୍ତ୍ତମାନ ପ୍ରାୟ 100 କୋଟି ଟଙ୍କାର ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ପୂର୍ତ୍ତ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଜଣାଉଛି।
Bureau report, ଉତ୍କଳ 7 live.